ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଗତ କିଛି ଦିନ ତଳେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟ ଅବସରରେ ଗୀତ ନାଚ କାର୍ଯ୍ୟକ୍ରମକୁ ବିରୋଧ କରିଥିବା ବେଳେ ଏବେ ନବରାତ୍ର ଅବସରରେ ସିନେମା ଗୀତରେ ଡିଜେ ବାଜି ଦାଣ୍ଡିଆନାରେଅଶ୍ଳୀଳଗୀତଡାନ୍ସକାର୍ଯ୍ୟକ୍ରମକୁବିରୋଧ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ପୁରୁଖା ନେତା ଇଞ୍ଜିନିୟର ରୋହିତ ପୂଜାରୀ। ସେ କହିଛନ୍ତି, ଏହା ମାଙ୍କ ଅପମାନ ତଥା ପଶ୍ଚିମ ଓଡିଶାର ଓ ଦୂର ଦୂରାନ୍ତରେ ଥିବା 2 କୋଟି ଲୋକଙ୍କ ହୃଦୟରେ ଏହା ଆଘାତ ପହଞ୍ଚାଇଛି।
କିଛି ଦିନ ତଲେ ମୁଇଁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇକି ବିରୋଧ କରିଥିଲି, ଯେନ୍ ଭାବରେ ଆମର ମା ସମଲେଇଙ୍କ ପ୍ରକଳ୍ପ ଏବଂ ଆମ ସମସ୍ତଙ୍କର ଇଷ୍ଟ ଦେବୀ ତାଙ୍କର ଯେନ୍ ମନ୍ଦିର ପରିସର ଭିତରେ ଯେନ୍ ଭାବରେ ସମ୍ବଲପୁର ବିଧାୟକ ଗୋଟେ ରାଜ୍ୟସ୍ତରୀୟ ନୂଆଁଖାଇ ଭେଟଘାଟର ଆୟୋଜନ କଲେ ଏବଂ କଲା ପରେ ସେନେ ଯେନ୍ ଭାବରେ ଅଶ୍ଳୀଳ ଗୀତ ଆଉ ନାଚ, ଆଲବମ୍ ଗୀତ ନାଚ କରାଗଲା, ତାକେ ମୁଇଁ ବିରୋଧ କରିଥିଲି। ଏଛେନ୍ କିଛି ଦିନ ନାଇଁ ଯାଉଣୁ ଫେର ଥରେ ଦାଣ୍ଡିଆ ନାଁରେ ଯେନ୍ କାର୍ଯ୍ୟକ୍ରମ କାଲି ରାତିରେ କରାହେଇଛେ ମା ସମଲେଇଙ୍କ ପରିସର ଭିତରେ ଏବଂ ସେଥିରେ ଯେନ୍ ଭାବରେ ଅଶ୍ଳୀଳ ଗୀତ ଏବଂ ଫିଲ୍ମ ଗୀତ ସବୁ ବଜା ଯାଉଛେ ସେ ମାଙ୍କର ପାଖେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଏଇଟା ଖାଲି ଯେ ମାଙ୍କ ଗରିମା, ତାଙ୍କର ମର୍ଯ୍ୟାଦା, ତାଙ୍କର ସମ୍ମାନ ପ୍ରତି ଖାଲି ଯେ ଏଇଟା ଗୋଟେ ଖାଲି କୁଠାରଘାତ ନୁହେଁ। ଆଜି 2 କୋଟିରୁ ଉର୍ଦ୍ଧ୍ୱ ଯେ ପଶ୍ଚିମ ଓଡ଼ିଶାବାସୀ ଅଛନ୍ ଏବଂ ଯେତେ ଦେଶ ଭିତରେ ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍, ସମସ୍ତଙ୍କ ଭାବ ପ୍ରତି ଏଇଟା ଗୋଟେ ଆଘାତ। ତ ଆମେ ଚେତେଇ ଦେବା ଲାଗି ଚାହୁଁଛୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକେ, 15 ଦିନ ଭିତରେ ଆମକୁ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ଲେଖିକି ଦଉନ୍ କି ଇ ବାଗି କାର୍ଯ୍ୟକ୍ରମ ଆଉ ମା ସମଲେଇଙ୍କର ପ୍ରକଳ୍ପ ଭିତରେ କି ପରିସର ଭିତରେ ଏନ୍ତା କାର୍ଯ୍ୟକ୍ରମ ସବୁ ଆୟୋଜନ ଆଉ କରବା ଲାଗି ଆଉ ସ୍ୱୀକୃତି ନାଇଁ ଦିଅନ୍ ବୋଲି। ନହେଲେ ଆମେ ସବୁ ପ୍ରକାର ଆନ୍ଦୋଳନ ଲଢ଼ମୁ। କାରଣ ମା ହିଁ ଆମର, ମା ସମଲେଇ ହିଁ ଆମର ଜୀବନ ଆଉ ତା ଲାଗି ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ। ମାଙ୍କର ଗରିମା ଆଉ ସମ୍ମାନକେ ବଞ୍ଚେଇ ରଖବା ଲାଗି ଆମେ ତାଙ୍କର ଗରିମା ଏବଂ ସମ୍ମାନ ସାଙ୍ଗେ କାହା ସାଙ୍ଗେ କାହାକେ ଖେଲବା ଲାଗି ଆମେ ପ୍ରଶ୍ରୟ ନାଇଁ ଦଉ।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.